ମେଡ୍ ଇନ୍ ଇଣ୍ଡିଆ ପାରାଚ୍ୟୁଟ୍ ଦେଖାଇଲା କମାଲ। ଡିଆରଡିଓର ସ୍ୱଦେଶୀ ଭାବରେ ବିକଶିତ ସାମରିକ ଯୁଦ୍ଧ ପାରାଚ୍ୟୁଟ୍ ସିଷ୍ଟମର ସଫଳ ପରୀକ୍ଷଣ ହୋଇଛି। 32,000 ଫୁଟ ଉଚ୍ଚତାରୁ ଭାରତୀୟ ବାୟୁସେନାର ସୈନିକ କରିଛନ୍ତି ଫ୍ରିଫଲ୍ ଜମ୍ପ। ସାଧାରଣତଃ ଏତିକି ଉଚ୍ଚତାରେ ତାପମାତ୍ରା -40 ଡିଗ୍ରୀରୁ କମ୍ ହୋଇଯାଇଥାଏ। ତଥାପି ଅସମ୍ଭବକୁ ସମ୍ଭବ କରିଛନ୍ତି ଭାରତୀୟ ଯବାନ। ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାକୁ ଏକ ଐତିହାସିକ ମାଇଲଷ୍ଟୋନ୍ ବୋଲି କହିଛି। ଏହି ସିଷ୍ଟମ ବର୍ତ୍ତମାନ ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ବ୍ୟବହୃତ ଏକମାତ୍ର ସ୍ୱଦେଶୀ ପାରାଚ୍ୟୁଟ୍ ସିଷ୍ଟମ, ଯାହାକୁ 25,000 ଫୁଟ ଉପରେ ନିୟୋଜିତ କରାଯାଇପାରିବ। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ଆଜିର ପ୍ରମେୟ ଦେଶ ଦୁନିଆ। ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରି ରହିଛି, ସ୍ୱଦେଶୀ ପାରାଚ୍ୟୁଟ୍ର କମାଲ ଦେଖାଇଲା ପ୍ରତିରକ୍ଷା ବିଭାଗ। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ପ୍ୟାଣ୍ଟ ଛାଡ଼ି ଯୁଦ୍ଧ ମଇଦାନରୁ ଦୌଡ଼ିଲେ ପାକ୍ ସୈନିକ। ବନ୍ଧୁକ ମୁନରେ ପାକ୍ ସୈନିକଙ୍କ ପ୍ୟାଣ୍ଟ ଝୁଲାଇ ସେଲିବ୍ରେସନ କଲେ ତାଲିବାନୀ ଯୋଦ୍ଧା। Photo video viral. Donald ଟ୍ରମ୍ପଙ୍କ ବଡ଼ ଦାବି, କହିଲେ ଭାରତ ରୁଷରୁ ତେଲ କିଣିବନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟପଟେ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କଲେ ବୈଦେଶିକ ମନ୍ତ୍ରାଳୟ। ଭାରତର ବଡ଼ ଉପଲବ୍ଧି, ଡିଆରଡିଓ ଦ୍ୱାରା ବିକଶିତ ସ୍ୱଦେଶୀ ସାମରିକ ଯୁଦ୍ଧ ପାରାସୁଟ୍ ସିଷ୍ଟମର ସଫଳ ପରୀକ୍ଷଣ। 32,000 ଫୁଟ ଉପରୁ ଫ୍ରିଫଲ୍ ଜମ୍ପ ପ୍ରଦର୍ଶନ। ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ, ବିନାଶ ଲୀଳାର ଅୟମାରମ୍ଭ। ବିଶ୍ୱବ୍ୟାପୀ 160 ବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ ଏକ ଐତିହାସିକ ରିପୋର୍ଟରୁ ମିଳିଛି ଭୟାନକ ଚିତ୍ର। ଆଇପିଏଲ୍ ଟିମ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସରେ ଯୋଗଦେଲେ କେନ୍ ୱିଲିୟମସନ୍। ସମସ୍ତ ଦଳର ରଣନୀତି ପ୍ରସ୍ତୁତ। ଦେଶରେ ବେକାରୀ ସ୍ଥିତି ନେଇ ଚିନ୍ତାଜନକ ରିପୋର୍ଟ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବୃଦ୍ଧି ପାଉଛି ବେକାରୀ ହାର। ଅଧିକ ପ୍ରଭାବିତ ସହରାଞ୍ଚଳ ମହିଳା। ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ଅନ୍ୟପଟେ ପ୍ୟାଣ୍ଟ ଛାଡ଼ି ଯୁଦ୍ଧ ମଇଦାନରୁ ଦୌଡ଼ିଲେ ପାକିସ୍ତାନ ସୈନିକ। ଅନ୍ୟପଟେ ତାଲିବାନୀ ଯୋଦ୍ଧା ବନ୍ଧୁକ ମୁନରେ ପାକ୍ ସୈନିକଙ୍କ ପ୍ୟାଣ୍ଟ ଝୁଲାଇ ସେଲିବ୍ରେସନ କରୁଥିବାର ଫଟୋ ଏବଂ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ତାଲିବାନ ଦାବି କରିଛି ଯେ ପାକିସ୍ତାନୀ ସୈନିକମାନେ ଡୁରାଣ୍ଡ ରେଖା ନିକଟରେ ସେମାନଙ୍କର ପୋଷ୍ଟ ଛାଡ଼ି ପଳାଇଛନ୍ତି। ଏହି ସମୟରେ ଆଫଗାନିସ୍ତାନ ଯୋଦ୍ଧାମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି। ତାଲିବାନ ସୈନିକମାନେ ବିଜୟ ଦାବି କରି ପାକିସ୍ତାନୀ ସୈନିକଙ୍କ ପ୍ୟାଣ୍ଟକୁ ସେମାନଙ୍କ ବନ୍ଧୁକ ମୁନରେ ଟାଙ୍ଗି ଦେଇଛନ୍ତି। ପାକିସ୍ତାନ କାବୁଲରେ ତେହରିକ ତାଲିବାନ ପାକିସ୍ତାନ ଶିବିର ଉପରେ ଆକ୍ରମଣ କରାଯାଇଛି। ଆଫଗାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତାକି ଭାରତ ଗସ୍ତ କରୁଥିବା ସମୟରେ ଏହି ଆକ୍ରମଣ ହୋଇଥିଲା। କହି ରଖୁଛି ଯେ ପାକିସ୍ତାନୀ ସେନା କାବୁଲ ଏବଂ କାନ୍ଦାହାରରେ ବିମାନ ଆକ୍ରମଣ କରିଥିଲା, ଯେଉଁଥିରେ 15 ଜଣ ଆଫଗାନ ନାଗରିକଙ୍କର ମୃତ୍ୟୁ ହୋଇଥିଲା ଏବଂ 100ରୁ ଅଧିକ ଆହତ ହୋଇଥିଲେ। ତାଲିବାନ ଏହାର କଡ଼ା ଜବାବ ଦେଇ ସ୍ପିନ୍ ବୋଲ୍ଡାକ ସୀମାନ୍ତ ଆଉଟପୋଷ୍ଟକୁ କବ୍ଜା କରିଥିଲା। ବଡ଼ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ ରୁଷରୁ ତେଲ କିଣିବନି ଭାରତ, ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ ଦାବି କରିଛନ୍ତି ଯେ ରୁଷ ୟୁକ୍ରେନ୍ ଯୁଦ୍ଧରେ ନିଜର ରୋଜଗାର ବିନିଯୋଗ କରୁଛି ଏବଂ ଏହି କାରଣରୁ ସେ ଚାହୁଁନଥିଲେ ଯେ ଭାରତ ରୁଷଠାରୁ ତେଲ କିଣିବ। ଅନ୍ୟପଟେ ଟ୍ରମ୍ପଙ୍କ ଏଭଳି ଦାବିକୁ ସିଧା ସିଧା ଖଣ୍ଡନ କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଭାରତ ଏବଂ ଆମେରିକା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହୁଁନଥିଲେ ଯେ ଭାରତ ରୁଷରୁ ତେଲ କିଣିବା ଉଚିତ। ଆଉ ଏହାରି ଭିତରେ ସେ ଏବେ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ବୁଧବାର ଟ୍ରମ୍ପ କହିଛନ୍ତି ଯେ ଭାରତ ଆଉ ରୁଷ ତେଲ କିଣିବନି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଟ୍ରମ୍ପ କହିଛନ୍ତି, ହଁ, ନିଶ୍ଚିତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋର ବନ୍ଧୁ, ଆମର ବହୁତ ଭଲ ସମ୍ପର୍କ ଅଛି। ମୁଁ ଭାରତକୁ ରୁଷରୁ ତେଲ କିଣିବାକୁ ପସନ୍ଦ କରିନଥିଲି। ତଥାପି ଆଜି ସେ ମୋତେ ଆଶ୍ୱାସନା ଦେଇଛନ୍ତି ଯେ ଭାରତ ଆଉ ରୁଷରୁ ତେଲ କିଣିବ ନାହିଁ। ଏହା ଏକ ବଡ଼ ପଦକ୍ଷେପ। ଆମକୁ ଚୀନକୁ ମଧ୍ୟ ସେହିପରି କରିବାକୁ ରାଜି କରିବା ପାଇଁ ପଡ଼ିବ। ଟ୍ରମ୍ପଙ୍କ ବୟାନ ପରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଗୁରୁବାର କହିଛନ୍ତି ଯେ ରୁଷଠାରୁ ଭାରତ ତେଲ ଏବଂ ଗ୍ୟାସର ଏକ ଗୁରୁତ୍ୱପୂର୍ଣ୍ଣ ଆମଦାନୀକାରୀ। ଏହି ଅସ୍ଥିର ଶକ୍ତି ଦୃଶ୍ୟପଟରେ ଭାରତୀୟ ଗ୍ରାହକଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ଆମର ପ୍ରାଥମିକତା ହୋଇଛି। ଆମର ଆମଦାନୀ ନୀତିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ଆଧାରିତ। ସ୍ଥିର ଶକ୍ତି ମୂଲ୍ୟ ଏବଂ ସୁରକ୍ଷିତ ଯୋଗାଣ ସୁନିଶ୍ଚିତ କରିବା ଆମର ଶକ୍ତି ନୀତିର ଦୁଇଟି ପ୍ରମୁଖ ଲକ୍ଷ୍ୟ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଡ଼ ଉପଲବ୍ଧି। ଡିଆରଡିଓ ଦ୍ୱାରା ବିକଶିତ ସ୍ୱଦେଶୀ ସାମରିକ ଯୁଦ୍ଧ ପାରାଚୁଟ୍ ସିଷ୍ଟମ 32,000 ଫୁଟ ଉଚ୍ଚତାରୁ ହୋଇଛି ସଫଳ ପରୀକ୍ଷଣ। ଭାରତୀୟ ବାୟୁସେନାର ସାହସୀ ସୈନିକମାନେ ଏହି ଉଚ୍ଚତାରୁ ଫ୍ରିଫଲ୍ ଜମ୍ପ ପ୍ରଦର୍ଶନ କରି ପାରାଚୁଟ୍ ସିଷ୍ଟମର ଶକ୍ତି ଏବଂ ନିର୍ଭରଯୋଗ୍ୟ ଡିଜାଇନ୍ ପ୍ରଦର୍ଶନ କରିଥିଲେ। ଏହା ଭାରତର ପ୍ରଥମ ପାରାଚୁଟ୍ ସିଷ୍ଟମ, ଯାହା 25,000 ଫୁଟରୁ ଅଧିକ ଉଚ୍ଚତାରେ ବ୍ୟବହାର କରାଯାଇପାରିବ। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ଇତିହାସ ରଚିଲା ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଅର୍ଥାତ୍ ଡିଆରଡିଓ। ସ୍ୱଦେଶୀ ଟେକ୍ନୋଲୋଜି ଆଧାରିତ ମିଲିଟାରୀ କମ୍ବାଟ୍ ପାରାଚୁଟ୍ ସିଷ୍ଟମର ସଫଳ ପରୀକ୍ଷଣ ହୋଇଛି। ଏହାକୁ ଡିଆରଡିଓର ଦୁଇଟି ଲ୍ୟାବ୍ରେ ତିଆରି କରାଯାଇଛି, ଯାହା ହେଲା Aerial Delivery Research and Development Establishment, Agra ଏବଂ Defence Bio Engineering and Electromedical Laboratory, Bengaluru. ବୈଜ୍ଞାନିକମାନେ 2.5 ବର୍ଷର କଠିନ ପରିଶ୍ରମ ପରେ ଏହି ସଫଳତା ହାସଲ କରିଛନ୍ତି। ଏହି ପାରାଚୁଟ୍ରେ ରହିଛି ନୂଆ ଟେକ୍ନୋଲୋଜି, ଯେପରିକି କମ୍ ଗତିରେ ଅବତରଣ କ୍ଷମତା ଏବଂ ଉନ୍ନତ ଦିଗ ନିୟନ୍ତ୍ରଣ କ୍ଷମତା ପ୍ରଦାନ କରିବା, ଯାହାଦ୍ୱାରା ସୈନିକଙ୍କୁ ସଠିକ୍ ଅବତରଣ କରିବାରେ ସାହାଯ୍ୟ ମିଳିବ। ସ୍ୱଦେଶୀ ସାମରିକ ପାରାଚୁଟ୍ କ୍ଷେତ୍ରରେ ଭାରତ ଏକ ପ୍ରମୁଖ ମାଇଲଖୁଣ୍ଟ ହାସଲ କରିଛି। ଭାରତ 32,000 ଫୁଟ ଉଚ୍ଚତାରୁ ଡେଇଁବା ପାଇଁ ସକ୍ଷମ ଏକ ସାମରିକ ଯୁଦ୍ଧ ପାରାଚୁଟ୍ ପ୍ରଣାଳୀ ବିକଶିତ କରିଛି। ଏହି ସିଷ୍ଟମ ଆସିବା ସହିତ ଭାରତକୁ ଆଉ ବିଦେଶୀ ପାରାଚୁଟ୍ ସିଷ୍ଟମ ଉପରେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ। ଏହାର ରକ୍ଷଣାବେକ୍ଷଣ ଦେଶ ମଧ୍ୟରେ ଶୀଘ୍ର ଏବଂ ସହଜ ହେବ, ଯାହାକି ଯୁଦ୍ଧ କିମ୍ବା ସଙ୍କଟ ସମୟରେ ସମ୍ପୂର୍ଣ୍ଣ ଭାବରେ କାମ କରିବାରେ ଯୋଗ୍ୟ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସଫଳତା ନେଇ ଡିଆରଡିଓ, ବାୟୁସେନା ଓ ଉଦ୍ୟୋଗ ଜଗତକୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ କହିଛନ୍ତି, ଏହି ସଫଳତା ଭାରତର ସ୍ୱଦେଶୀ ପ୍ରତିରକ୍ଷା ଟେକ୍ନୋଲୋଜିରେ ବଡ଼ ପଦକ୍ଷେପ। ଡିଆରଡିଓର କହିବା ଅନୁସାରେ ମିଲିଟାରୀ କମ୍ବାଟ୍ ପାରାଚୁଟ୍ ସିଷ୍ଟମରେ ବହୁ ଉନ୍ନତ ସାମରିକ ବିଶେଷତ୍ୱ ରହିଛି। କିଭଳି ସୈନିକ ଅଧିକ ସୁରକ୍ଷିତ ଭାବରେ ଓହ୍ଲାଇ ପାରିବେ, ଏହାର ଶ୍ରେଷ୍ଠ ସଞ୍ଚାଳନ କ୍ଷମତା ଏବଂ ପାରାଚୁଟ୍ର ସଠିକ୍ ଦିଗ ନିୟନ୍ତ୍ରଣକୁ ଅଧିକ ଧ୍ୟାନ ଦିଆଯାଇଛି। ଆଗକୁ ସାରା ବିଶ୍ୱରେ ଦେଖାଦେବ ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। କେଉଁଠି ଭାରୀ ବରଫପାତ ତ ଆଉ କେଉଁଠି ନିଆଁ ବର୍ଷା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିନାଶ ଲୀଳାର ଅୟମାରମ୍ଭ ହୋଇସାରିଛି। ଅତଳ ସମୁଦ୍ର ଗର୍ଭରେ ବାସ କରୁଥିବା ସୂକ୍ଷ୍ମ ଜୀବଗୁଡ଼ିକର ମୃତ୍ୟୁ ହେଉଛି। କାଳକ୍ରମେ ସେଗୁଡ଼ିକ ନିଶ୍ଚିହ୍ନ ହୋଇଯିବା ଆଶଙ୍କା ଉପୁଜିଛି। ବିଶ୍ୱବ୍ୟାପୀ 160 ବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ ଏକ ଐତିହାସିକ ରିପୋର୍ଟରୁ ଏଭଳି କିଛି ବୈଜ୍ଞାନିକ ଚିତ୍ର ମିଳିଛି। ରିପୋର୍ଟ ଦର୍ଶାଇଛି ଯେ ମାନବ ଦିନକୁ ଦିନ ଅଧିକ ଜୀବାଶ୍ମ ଇନ୍ଧନ ଜାଳିବାରେ ଲାଗିଛି। ଏହାର ମାତ୍ରା ବଢ଼ିବାରୁ ତାପମାତ୍ରା ବୃଦ୍ଧି ପାଉଛି। ଏହା ଯୋଗୁଁ ସାଂଘାତିକ ଗ୍ରୀଷ୍ମ ପ୍ରବାହ, ଅସ୍ୱାଭାବିକ ବନ୍ୟା, ମରୁଡ଼ି ଓ ବନାଗ୍ନି ଭଳି ଘଟଣା ଦେଖିବା ପାଇଁ ମିଳିଲାଣି। ତେବେ ଦିଗ୍ବଳୟରେ ଏହାର ପ୍ରଭାବ ଆହୁରି ଅଧିକ ରହିଛି। ଆମାଜନ ବର୍ଷା ଜଙ୍ଗଲଠାରୁ ପୋଲାର ବରଫ ଚାଦର ପର୍ଯ୍ୟନ୍ତ ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ବିଶ୍ୱବ୍ୟାପୀ ଏହା ଭୟଙ୍କର ବିନାଶ ଲୀଳାର ସଂକେତ ଦେଉଛି। ଇଂଲଣ୍ଡସ୍ଥିତ ଏକ୍ସଟର ବିଶ୍ୱବିଦ୍ୟାଳୟର ଗ୍ଲୋବାଲ ସିଷ୍ଟମ ଇନଷ୍ଟିଚ୍ୟୁଟ୍ ପ୍ରଫେସର ତଥା ସମ୍ପୃକ୍ତ ରିପୋର୍ଟର ଲେଖକ ଟିମ୍ ଲେଣ୍ଟନ କହିଛନ୍ତି ଯେ ଆମେ ବିଶ୍ୱବ୍ୟାପୀ ଦ୍ରୁତଗତିରେ ପୃଥିବୀ ପ୍ରଣାଳୀର ଭଳି ପରିବର୍ତ୍ତନ ବିନ୍ଦୁ ଅଭିମୁଖେ ଅଗ୍ରସର ହେଉଛେ, ଯାହା ଆମ ଦୁନିଆକୁ ବଦଳାଇ ଦେଇପାରେ, ଯାହାଦ୍ୱାରା ମାନବ ଏବଂ ପ୍ରକୃତି ଉପରେ ବିନାଶକାରୀ ପରିଣାମ ଦେଖିବା ପାଇଁ ମିଳିପାରେ। ଉଷ୍ଣ ଜଳର ପ୍ରଭାବ ଏହାର ପ୍ରଥମ ଶିକାର ପାଲଟିଛି। 2023 ପରଠାରୁ ବିଶ୍ୱର ଚଟ୍ଟାଣ ରେକର୍ଡ ସ୍ତରରେ ପ୍ରବାହିତ ହୋଇଛି, କାରଣ ମହାସାଗର ରେକର୍ଡ ଉଚ୍ଚ ତାପମାତ୍ରାରେ ପହଞ୍ଚିଯାଇଛି। ପ୍ରାୟତଃ 80% ପ୍ରବାହିତ ହୋଇଥିବା ଆକଳନ କରାଯାଉଛି। ଆଇପିଏଲ୍ 2026 ପାଇଁ ମିନି ନିଲାମ ଚଳିତ ବର୍ଷ ଡିସେମ୍ବର 13ରୁ 15 ତାରିଖ ମଧ୍ୟରେ ହେବାର ଆକଳନ କରାଯାଉଛି। ଦଳଗୁଡ଼ିକୁ ନଭେମ୍ବର 15 ତାରିଖ ସୁଦ୍ଧା ସେମାନଙ୍କର ଖେଳାଳିଙ୍କ ତାଲିକା ଦାଖଲ କରିବାକୁ ପଡ଼ିବ। ସମସ୍ତ ଦଳ ଆଇପିଏଲ୍ 2026 ପାଇଁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ କେନ୍ ୱିଲିୟମସନ୍ ଆଇପିଏଲ୍ ଟିମ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସରେ ଯୋଗ ଦେଇଛନ୍ତି। ପୂର୍ବତନ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ ଆଇପିଏଲ୍ 2026ର ଅଂଶ ହେବେ, କିନ୍ତୁ ତାଙ୍କୁ ଖେଳାଳି ଭାବରେ ନୁହେଁ, ଏକ ନୂଆ ଭୂମିକାରେ ଦେଖିବା ପାଇଁ ମିଳିବ। ଜାହିର ଖାନ ଦଳର ପରାମର୍ଶଦାତା ପଦରୁ ଇସ୍ତଫା ଦେଇଥିଲେ, ତେଣୁ କେନ୍ଙ୍କ ଯୋଗଦାନ ଦଳ ପାଇଁ ବହୁତ ଲାଭଦାୟକ ହୋଇପାରେ। ୱିଲିୟମସନ୍ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେଇନାହାନ୍ତି। ସେ ନ୍ୟୁଜିଲାଣ୍ଡ କ୍ରିକେଟ ସହିତ ଏକ ଚୁକ୍ତିନାମା ପ୍ରତ୍ୟାଖ୍ୟାନ କରିଥିଲେ, ଯାହାଦ୍ୱାରା ସେ ଫ୍ରାଞ୍ଚାଇଜ୍ କ୍ରିକେଟରେ ସକ୍ରିୟ ରହିପାରିବେ। ଏହି ସମୟରେ ଇଂଲଣ୍ଡର କାର୍ଲ କ୍ରୋଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସର ସ୍ପିନ୍ ବୋଲିଂ ପ୍ରଶିକ୍ଷକ ନିଯୁକ୍ତି କରାଯାଇଛି, ଯିଏକି ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ସହିତ ଏହି ଦାୟିତ୍ୱ ତୁଲାଇଥିଲେ। ଅନ୍ୟପଟେ ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟର ଜଷ୍ଟିନ୍ ଲେଙ୍ଗର ଲକ୍ଷ୍ନୌ ସୁପର ଜାୟାଣ୍ଟସର ମୁଖ୍ୟ ପ୍ରଶିକ୍ଷକ ବା କୋଚ୍ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତାହା ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।